ପରିବହନ କାର୍ଯ୍ୟାଳୟରେ ଏଲ ଏଲ ଲାଇସେନ୍ସ କରିବାକୁ ନେଇ ନବରଙ୍ଗପୁର ଜିଲ୍ଲା ଜନସାଧାରଣ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ଆସନ୍ତୁ ପଚାରି ବୁଝିନେବା ଜନସାଧାରଣଙ୍କ କ'ଣ ପ୍ରତିକ୍ରିୟା। ରିପୋର୍ଟ ନବରଙ୍ଗପୁରରୁ ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।
ହେଲେ ମୋର ଆଜି ଏଲ ଏଲ ଥିଲା। ହେଲେ ମୁଇଁ ନାଇକି ତିନି ଥର ଆସିଥିଲି। ହେଲେ ଫାଷ୍ଟ 8 ତାରିଖରେ ଭାରତ ବନ୍ଦ ଥିଲା। ତାରପରେ ନେଇକି 12 ତାରିଖରେ ଆସିଲି, ସେତେବେଳେ କହିଲେ କି ହେବ ନାହିଁ ବୋଲି କହିଲେ, ବନ୍ଦ ଅଛି ବୋଲି କହିଲେ। ଆରେ ଆଜି ଆସିଲି, ଆଜି କହିଲେ ଡେଟ୍ ଦେଖାଇଲେ ମୋତେ ଅନଲାଇନ୍ରେ 11 ତାରିଖରେ ଅଛି ବୋଲି କହିଲେ।
ଉମରକୋଟରୁ ଆସିଥିଲି। ମୋ ନାଁ ବିଜୟଲତା ପାଣିଗ୍ରାହୀ। ମୁଁ ଏଲ ଏଲ ଆପ୍ଲାଏ କରିଥିଲି ସାର୍। ଏଲ ଏଲ ପାଇଁ ଯେ ଆଜି ସ୍ଲଟ୍ ବୁକ୍ ହେଇଥିଲା, 2 ତାରିଖ ଦିନ ଡେଟ୍ ଦେଇଥିଲେ ସେ, ସେଇଥିପାଇଁ ଆଜି ଆସିଥିଲି। କିନ୍ତୁ ଏଠି ଆସିଲା ପରେ ଦେଖିଲି ଯେ କେହି ନାହାନ୍ତି, ବନ୍ଦ ଅଛି। ପିଅନ ଜଣେ ଠିଆ ହେଇଥିଲେ, ତାଙ୍କୁ ପଚାରିବାରୁ ସେ କହିଲେ ଯେ ନା, ଆଜି ଛୁଟି ଅଛି। ଯଦି ଆଜି ଛୁଟି ଅଛି ତୁମେ ଜାଣିଛ, ତାହେଲେ ଆଜି ଡେଟ୍ ଦେଉଥିଲ କାହିଁକି? ସ୍ଲଟ୍ ବୁକ୍ ଆଜି କାହିଁକି, ଆଜି ଡେଟ୍ରେ କାହିଁକି କଲ? ଆମେ ଆ ପୂର୍ବରୁ ମଧ୍ୟ ଆଗରୁ କଲୁ, ଦୁଇ ତିନି ଥର ଆସିକି ଫେରିଲୁଣି। ତାପରେ ସ୍ଲଟ୍ ବୁକ୍ ପାଇଁ ମଧ୍ୟ ସ୍ଲଟ୍ ବୁକ୍ ହେଇଯାଉଛି, କିନ୍ତୁ ରିସିପ୍ଟ ବାହାରୁନି, ଯାହାଫଳରେ ଆମର 200 ଟଙ୍କା ଲେଖା କଟୁଛି। ଏମିତି ବାରମ୍ବାର ବି 200 200 ଗଲାଣି। ଏମିତି ଏକରେ ଆମେ ଏବେ ଏତେ ବାଟରୁ ଆସୁଛୁ, ଏତେ ଟଙ୍କା ଖର୍ଚ୍ଚ କରିକି, 60 କିଲୋମିଟର ଦୂରରୁ ଆସୁଛୁ ଟଙ୍କା ଖର୍ଚ୍ଚ କରିକିରି। ତାପରେ ସ୍ଲଟ୍ ବୁକିଂ କରିବା ପାଇଁ ମଧ୍ୟ 200 200 ଲେଖା କଟିଯାଉଛି, ସେପଟେ ବି ଖର୍ଚ୍ଚ। ତିନି ଥର କଟିଲାଣି ସାର୍। ଥରେ ସ୍ଲଟ୍ ବୁକିଂ କଲେ 200 ଟଙ୍କା କଟିଯାଉଛି, କିନ୍ତୁ ରିସିପ୍ଟ ବାହାରୁନି। ସେ କହିଲେ ରିସିପ୍ଟ ବାହାରୁନି ମାନେ ତୁମକୁ ଆଉ ଥରେ ବୁକିଂ କରିବାକୁ ପଡ଼ୁଛି।
ସାର୍, ମୁଇଁ ଉମରକୋଟରୁ ଆସିଛି ସାର୍। ମୋର ନାଁ ହେଉଛି କ୍ରାନ୍ତି। ମୁଁ ଏଇକି ଏଲ ଏଲ ପାଇଁ ବୁକ୍ କରିବା ପାଇଁ ସ୍ଲଟ୍ ବୁକ୍ କଲୁ। ହେଇଗଲା 27ରେ ବୁକ୍ କରିଥିଲି। 27ରେ ବୁକ୍ କଲାକୁ 2 ତାରିଖ ଦେଖେଇଲା ମୋତେ। 2 ତାରିଖ ଦେଖେଇଲା ପରେ 12ଟା ବେଳେ ଟାଇମ୍ ଅଛି ବୋଲି କହିଲେ ମୋର। 12ଟା ବେଳେ ଆଇଲା ବେଳେ ସେଠି କିଛି ନାହିଁ, ସୁବିଧା ନାହିଁ, କିଛି ନାହିଁ। ସେ ବୋର୍ଡ଼ ତ ମାରବା କଥା, ସେ ବୋର୍ଡ଼ ନାହିଁ, କିଛି ନାହିଁ। ତାପରେ ଆମେ ଗୋଟେ ଥର ଆସିଥିଲୁ କିଟା ଫିଟନେସ୍ ପାଇଁ ଗାଡ଼ି ଆଣିଲୁ ଆମେ। ଫିଟନେସ୍ ପାଇଁ ଆଣିଲୁ, ଗୋଟେ 30ଟା 40ଟା ଗାଡ଼ି ଅଛି। ସେ ଗୋଟେ ଆରଟିଓ ବାଲା ଷ୍ଟାଇଲ୍ରେ ଆସୁଛି, ବସୁଛି, ପଳାଉଛି। ତାପରେ ଆମେ କେମିତି ଦେଖିବୁ? ସେ କ'ଣ କହୁଛି, ଇଟା ନାହିଁ, ଲାଇଟ୍ ନାହିଁ, ଗାଡ଼ି ନେଇଯାଅ, ବନ ଆଣ ବୋଲେ କ'ଣ ଏଇଟା? ତାପରେ ନାଇଁ ବୋଲେ କହିଲେ ଉମରର ଗୋଟେ ସୁବିଧା କରିବା କଥା ନା। ଏତ୍କି ଦୂର ଆଇବୁ, 50 ଟଙ୍କା, 60 ଟଙ୍କା। ତାପରେ କିଏ ବାଇକ୍ରେ ଆସୁଥିବ, ରାସ୍ତା ଭଲ ନାହିଁ, କେମିତି ଆଉ କିଏ କ'ଣ ମଝିରେ କ'ଣ ହେଇଗଲେ କିଏ ଦେଖିବ କି? ତାର ମଝିରେ ସେମିତି ଆଉ ବୁକ୍ କରିବୁ ସ୍ଲଟ୍ ଗୋଟେ, ତାର 200 ଟଙ୍କା, 400 ଟଙ୍କା, 500 ଟଙ୍କା ଲସ୍ ଆମ। ଏଠି ଦେଖାଉ ନାହିଁ। ତାପରେ ନିଜେ ବୁକ୍ କରିବାକୁ ପଡ଼ୁଛି ସବୁ। କେମିତି ଦେଖିବୁ ଆମେ? ସୁବିଧା କର, ବୋର୍ଡ଼ ଫୋର୍ଡ଼ ମାର, କ'ଣ କହ, ଶନିବାର ରବିବାର ଛୁଟି ବୋଲି ବୋର୍ଡ଼ ଗୋଟେ ମାର। କୋଭିଡ଼ ପାଇଁ ବୋର୍ଡ଼ ମାରୁଛୁ ବୋଲି ସେମିତି କହିବାର ଅଛି ନା। ଏମିତି ଆସିବୁ, ଏମିତି ଷ୍ଟାଇଲ୍ରେ ଛିଡ଼ା ହେଇକି ପଳେଇବୁ ବୋଲି ଦେଶିଆ ଭାବୁଛ ନା କ'ଣ ଆମ?
ଅଭିଷେକ ଜେନା। ମୁଁ ଆସିଛି 70 କିଲୋମିଟର ଝରିଗାଁରୁ ଆସିଛି। ଆଉ ମୁଁ ବହୁତ ଦିନ ହେଲା ସ୍ଲଟ୍ ପାଇଁ ଚେଷ୍ଟା କରୁଥିଲି ଆଉ 2 ତାରିଖ ସେମାନେ ସ୍ଲଟ୍ ଦେଇଥିଲେ। ଆଉ ଯେଉଁଦିନ ସ୍ଲଟ୍ ବୁକ୍ ହେଲା, ସେଦିନ ମୁଁ ମୋର ପ୍ରିଣ୍ଟ ଆଉଟ୍ଟା କାଢ଼ି ଦେଇଥିଲି। ତ ତା 2 ତାରିଖ ଯେହେତୁ ଦେଖେଇଥିଲା, ତେଣୁ ଆଜି ମୁଁ ଆସିଛି। ଆଉ ଏଠି ଆସିଲା ପରେ କହୁଛନ୍ତି ଯେ ଆଜି ବନ୍ଦ ଅଛି। ଆଉ ସେ କହୁଛନ୍ତି ଯେ ଆମେ ଅପଡ଼େଟ୍ ଅଲରେଡ଼ି କରିଦେଇଛୁ କହୁଛନ୍ତି, କିନ୍ତୁ ଆମେ ଜାଣିବୁ କେମିତି ଯେ ଅଲରେଡ଼ି ଆପଣ ଅପଡ଼େଟ୍ କରିଛନ୍ତି ବୋଧେ ଅନଲାଇନ୍ ବୋଲି? ଆପଣ ଆଟଲିଷ୍ଟ ଗୋଟେ ମେସେଜ୍ ତ କରିବେ ନା। ଆମେ ପଳେଇ ଆସିଲୁଣି, ଏତେ ଏତେ ଲୋକ ଆସିଛନ୍ତି, ସମସ୍ତେ କ'ଣ ମୂର୍ଖ ନା କ'ଣ? ସମସ୍ତେ ପଳେଇ ଆସିଛନ୍ତି ନ ଇଏ ଦେଖିକି? ସେମାନଙ୍କୁ ଆଟଲିଷ୍ଟ ଗୋଟେ ମେସେଜ୍ ତ କରିବେ ଯେ ଯେହେତୁ ତୁମର ସ୍ଲଟ୍ ହେଉଛି ଆଜି ଛୁଟି ଅଛି। ହଁ, ମାନୁଛି ଆଜି ଛୁଟି ଅଛି, ଶନିବାର ରବିବାର ଗଭର୍ଣ୍ଣମେଣ୍ଟ ହଲିଡ଼େ। ତେଣୁ ସେ ମାନେ ସ୍ଲଟ୍ଟା କାହିଁକି ବୁକ୍ କଲେ? ସମସ୍ତେ ସେଥିପାଇଁ ତ ଆସିଛନ୍ତି ନା। ତ ଆଟଲିଷ୍ଟ ତୁମେ ଗୋଟେ ମେସେଜ୍ କରିଦେବ ଯେ ଆଜି ନାହିଁ, 11 ତାରିଖ ଆସିବେ। ସେମାନେ ବେକାର ଆସିଛନ୍ତି ନା ଏତେ ଦୂର, ଏତେ ଦୂରରୁ। ଆଉ ମୁଁ କହୁଛନ୍ତି 11 ତାରିଖ, ମୁଁ ତ ମୋର ମାନେ ମୁଁ ଏଠି ରହୁବି ନାହିଁ, ମୁଁ ବାଙ୍ଗାଲୋର ପଳେଇବି 10 ତାରିଖରେ। ତେଣୁ ସେଇଟା ହେଉଛି ମୋର ବହୁତ ବଡ଼ ପ୍ରୋବ୍ଲେମ୍।